ବନ୍ଦଇ ନାରାୟଣ ଶ୍ରୀ ରଘୁନନ୍ଦନ, ତବ ପଙ୍କଜ ଚରଣେ, ତବ ପଙ୍କଜ ଚରଣେ ବସଇ ଶରଣ ହେ ଦଣ୍ଡ ଧାରଣ। ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ହାତରେ ଗାଡ଼ି ଚଲେଇବା ମୋତେ କଷ୍ଟ ହେଉଛି, ଯେହେତୁ ଏକୁଟିଆ। ତେଣୁକରି ଗୋଟେ ଗୀତ ଏଠି ମୁଁ ରଘୁନାଥଙ୍କର, ସରି, ଗଣେଶଙ୍କର ବନ୍ଦନା ଟିକେ ଆରମ୍ଭ କରିବା। ଧୀରେ ଧୀରେ ଚାଲିବା, କୌଣସି କିଛି ଆବଶ୍ୟକ ନାହିଁ, ସ୍ପିଡ଼ ଯିବା। ଟାଇମ୍ ବହୁତ ଅଛି ମୋ ହାତରେ। ବନ୍ଦଇ ଗୌରୀ ନନ୍ଦନ ଗଜରାଜ ବଦନ, ଯମକୁ ମୂଷିକ କରିଣ ହେ ପାଶେ କଲ ବନ୍ଧନ। ପ୍ରଥମେ ବନ୍ଦନା ତୁମର ହେ ଚତୁର୍ଦଶ ଭୁବନ, ଅମୃତ ଲଡ଼ୁ ନନ୍ଦନ ତୋଷ କରେ ସାନ। ଉଛୁଳ ଜଠର ଅଟଇ ସର୍ବ ଶସ୍ତ୍ରଙ୍କ ସ୍ଥାନ, ଯା ମୁଖୁ ଜାତ ହେଉଛି ବେଦ 50 ବରନ। ତୁମ୍ଭରି ଚରଣେ ଶରଣ ହେବ ସେ କର ଭାବନ, ରାମାୟଣ ଗୀତ ଅବିଘ୍ନ ପୂର୍ଣ୍ଣ। ଏହିପରି କୃପା କରିବ ହେ ପ୍ରଭୁ ଗଜରାଜନ, ଅନଙ୍ଗ ନରେନ୍ଦ୍ର ଗଣନ୍ତି ଯେ ରଘୁ ଉମାନନ୍ଦନ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପିପିଲି ଟୋଲ୍ ଗେଟ୍ ହେଇଗଲା, ଆଉ ଟିକେ ଏଇଠି ଟାଇମ୍ ଲାଗିବ। କ୍ରସ୍ କଲା ପରେ ଆଉ ଗୋଟେ ଗୀତ ଶୁଣେଇବି ମା ସରସ୍ୱତୀଙ୍କର। ଆପଣମାନେ ଥାଆନ୍ତୁ, ଦେଖୁଥାନ୍ତୁ ଭିଡ଼ିଓ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଟୋଲ୍ ଗେଟ୍ ଏଠି କ୍ରସ୍ କଲି। ଏଇଠୁ ଆମେ ଆରପଟକୁ ଗଲେ ଏଇଟା ଆମର ପିପିଲି କେନାଲ ବନ୍ଧ ଦେଇ ଗଲେ ଏଇଟା ହେଉଛି ଆମ ଗାଁ ଡେଲାଙ୍ଗ ସାନମୁଣ୍ଡିଦା। ଆମ ଗାଁକୁ ଏପଟେ ଯିବା ରାସ୍ତା। ତାପରେ ଏପଟେ ଆମେ ସିଧା ବର୍ତ୍ତମାନ ଯାଉଛେ ଚନ୍ଦନପୁର ଅଭିମୁଖେ। ତେଣୁକରି ଏଇଠି ଗାଡ଼ି ଆଗରେ ମା ତାରିଣୀ ଅଛନ୍ତି। ମାର ଆଶୀର୍ବାଦ ସେ ହିଁ ମୋତେ ନେଇକି ଭଲରେ ଆଣିକି ଭଲରେ ପହଞ୍ଚଉଛି। ମା ତାରିଣୀ, ମା ପାଦୁକାଇ, ପ୍ରଭୁ ରଘୁନାଥ ମହାଦେବଙ୍କର ଅଶେଷ, ବଜରଙ୍ଗବାଲିଙ୍କର ଅଶେଷ କରୁଣା ମୋ ଉପରେ ଅଛି। ତେଣୁକରି ସେହା ହିଁ ମୁଁ ଉପଲବ୍ଧ, ମୁଁ ହିଁ ତାକୁ ଅନୁଭବ କରିପାରୁଛି। ତେଣୁକରି ଆପଣମାନଙ୍କୁ କେବଳ କହିବା ଛଡ଼ା ମୋ ପାଖରେ କୌଣସି ଆଉ କିଛି ଜଣେଇବାର ଇଏ ନାହିଁ। କିନ୍ତୁ ତେଣୁକରି ମୁଁ ଠାକୁରଙ୍କୁ ଅନୁଭବ କରିପାରିଛି। ତେଣୁକରି ତାଙ୍କରି ଆଶୀର୍ବାଦ ସବୁବେଳେ ମୋ ସାଙ୍ଗରେ ଅଛି ଆଉ ରହୁଥିବ। ତେଣୁକରି ଆସନ୍ତୁ ଶୁଣିବା ମା ସରସ୍ୱତୀଙ୍କ ବନ୍ଦନା। କଜଳ ପୂରିତ ମାତ ଲୋଚନ ଧାର, କଣ୍ଠ ଯୁଗଳ ଶୋଭିତ ଜନନୀ, ମୁଖ ଜଳ ପୂରିତ ମାତ ଲୋଚନ ଧାର, କଣ୍ଠ ଯୁଗଳ ଶୋଭିତ ମୁକୁତାର ହାର ଜନନୀ, ମୁକୁତାର ହାର। ବୀଣାର ପୁସ୍ତକ ମାଲ ରଞ୍ଜିତ ହସ୍ତେ, ସରସ୍ୱତୀ ଭଗବତୀ।
ଦେବୀ ନମସ୍ତେ ଜନନୀ ଦେବୀ ନମସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ ମା କୃପାମୟୀ କୃପାମୟୀ। କଣ୍ଠେ ବସି ଭୂତଳ କୃପାମୟୀ କୃପାମୟୀ। ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ପହଞ୍ଚିଗଲି। ଲେଖା ହେଇଛି welcome to Puri. ଏଇଠୁ ପୁରୀ ହେଉଛି 42 କିଲୋମିଟର, ଏପଟୁ ଗଲେ କୋଣାର୍କ। ତେଣୁକରି ଆମେ ସିଧା ଯିବା ଚନ୍ଦନପୁର। ତ ଏଇ ଜାଗାରେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି, ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ଆଗକୁ ଆଗକୁ ବଢ଼ିବା, ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଏଇଠି ଜାଗା ତ ଜାଣିନି, ପ୍ରାୟ ଜାଣିଛି, ପୁରୀ ଯାଇଛି ବାଇକ୍ରେ, କିନ୍ତୁ ମୁଁ ଟିକେ ରାତିରେ ଟିକେ ଅସୁବିଧା ହେଉଛି, ତେଣୁକରି ଚାଲିଛି ଗାଡ଼ି, ଚାଲିଛି। ଏଠି ଗାଡ଼ି ଟିକେ ସ୍ପିଡ଼ ବଢ଼ିଛି, 45 50ରେ ଚାଲିଛି ଗାଡ଼ି। ତେଣୁକରି ମୋ ସାଙ୍ଗରେ ବି ଗୋଟେ ସ୍ପିରିଟ୍ ସ୍ୱତନ୍ତ୍ର କାମ କରେ, ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ଏଇଟା ମୁଁ ନିଜେ ଉପଲବ୍ଧ, ତେଣୁକରି ସେ ସ୍ପିରିଟ୍ ଆପଣମାନେ ଦେଖନ୍ତୁ। ଶିଂଶୁପା ବୃକ୍ଷରେ ଥାଇ ହନୁମାନ ସଧୀରେ କହେ ବଚନ, ପିତା ଦଶରଥ ନାମ ଦାଶରଥି ଶ୍ରୀରାମ ରଘୁନନ୍ଦନ ଯେ ଆହେ ଚତୁରାନନ। ରାମ ଆକୁଳେ ବୁଲନ୍ତି ବନ, ଚିନ୍ତା ଭରତନୁ କରି କ୍ଷୀଣ ଯେ ଦାହେ ଚତୁରାନନ। ଏ ହେଉଛି ଏଇ ଯେଉଁ ସ୍ପିରିଟ୍, ଏଇ ଯେଉଁ ଗୀତ, ଏଇ ଗୀତଟା ହିଁ ମୋ ପାଇଁ ସ୍ପିରିଟ୍। ଏଇ ଗୀତ ଯେଉଁ ରେସ୍ରେ ମୁଁ ଗଲେ, ସେଇ ରେସ୍ରେ ମୋର ବର୍ତ୍ତମାନ ପାଇଁ ମୋତେ ଯେତେ ଯେଉଁ ଜାଗା ମୋତେ ଛାଡ଼ିଦେବେ, ମୁଁ ସେଠୁ ବର୍ତ୍ତମାନ ପାଇଁ ସେଇ ଜାଗାରେ ମୁଁ ଆସିବାରେ ସକ୍ଷମ ହେବି ଆଉ ହେଇଛି ମଧ୍ୟ। ସେଇ ସବୁ ଗୀତ, ଏଇ ରଘୁନାଥଙ୍କ ଏଇ ରାମଲୀଳା ଗୀତ ବୋଲିକି ମୁଁ ଯୁଆଡ଼େ ଯଦି ପ୍ରୋଗ୍ରାମ୍ ଥାଏ ପଳାଏ। ମୋତେ କିଞ୍ଚିତ ବେଳେ 5 50 ମିନିଟ୍ର ରାସ୍ତା ମୋତେ 5 ମିନିଟ୍ ଲାଗେ। ଆରେ ବନ୍ଦ କପି ଇନ୍ଦ୍ର ଅଞ୍ଜନା ନନ୍ଦନ, କେଶରୀ ତନୟ ପିତା ସହଜେ ପବନ, ଜଗାରୂଢ଼ ପରମ ପୁରୁଷ ବିଷ୍ଣୁ ଯୋଗୀ, ମନେ ବାଞ୍ଛା କରିଣୁ ହେ ପଞ୍ଚାମୃତ ଭୋଗୀ। ପାଇଁ ଦେଖନ୍ତୁ, ଏଇ ରାସ୍ତା ଟିକେ ଚଲେଇଲେ ଗାଡ଼ି ଟିକେ ଅସୁବିଧା ହେଉଛି, ଯେହେତୁ ଲାଇଟ୍ ଫାଇଟ୍ ଯେଉଁ ଆଗରୁ ପଡ଼ୁଛି, ଆଖିଟା ପ୍ରୋବ୍ଲେମ୍, ଚଲେଇ ହେଉନି। ଯେଉଁ ଚଷମାଟା ମୋ ପାଖରେ ଅଛି, ଏଇଟାକୁ ପିନ୍ଧିଲେ ପୁରା ବ୍ଲାଇଣ୍ଡ ମ୍ୟାନ୍ ହେଇଯିବି, ଦେଖାଯିବନି କିଛି, ଅନ୍ଧ। ଏଇଠି ଟିକେ ପଳେଇବା। ତେଣୁକରି ଗାଡ଼ି ଚଲେଇଲେ ବହୁତ ଅସୁବିଧା ହେଉଛି, ଆପଣମାନେ ଦେଖୁଥିବେ। ଏଇଭଳି ଆଜ୍ଞା ମୋର ଯେତେବେଳେ ପ୍ରୋଗ୍ରାମ୍ ଥାଏ, ମୁଁ ଏମିତି ଯାଏ, ଆଉ କିଛି ନାହିଁ। ପୁଣି ସକାଳୁ ଫେରିଲାର ଭିଡ଼ିଓ ବି ଆପଣମାନେ ଦେଖିବେ। ଏଇଟାକୁ ମିକ୍ସ କରିକି ଏଡ଼ିଟ୍ କରିକି ଟିକେ ପକାଇବାକୁ ପଡ଼ିବ ମୋତେ, ଯାହାହେଲେ ଲୋକମାନଙ୍କ ପାଇଁ ଯାହା ବି ହଉ। ଚାଲନ୍ତୁ, ଗୋଟେ ଗୀତ ବୋଲ ଏଠି ପୁଣି ଗୋଟେ। କୋଇଲି ଲୋ କୋଇଲି, ତୁ ଉଡ଼ି ଉଡ଼ି ଯିବୁ, ମୋ ଦୁଃଖ ବାରତା ଯାଇ କାନ୍ତଙ୍କୁ କହିବୁ। କାନ୍ତ ବିନା ଝୁରି ଝୁରି ସ୍ୱାମୀ ସୀତା ଲେଉଟିକି ପଇଲେ। ଆଉ ମୋ ରିହର୍ସାଲଟା ଆକ୍ଚୁଆଲି ଏମିତି ହେଇଯାଏ, ଆଉ କିଛି ନାହିଁ। ଗୋଟେ ପ୍ରାକ୍ଟିସ୍ କରେ ଯେଉଁ ଏଇ ସମୟରେ। ତାପରେ ଯୁଆଡ଼ୁ ଯେମିତି ମନ ପଇଲା, ସେମିତି କିଛି ମାନେ ନାହିଁ କି ଏଇଟା ବୋଲିବି, ସେଇଟା ବୋଲିବି। ଆରେ ଏହା ଶୁଣି ଇନ୍ଦ୍ରଜିତ ସହି ନ ପାରିଲା, ଅର୍କ ଚମକଇ ସଭାରେ କହିଲା, ସାକ୍ଷୀ ଥାଅ ଦଶ ଦିଗ ପାଳ ନାଗ ସୁର, ପିତା ପାଳ ନାଗ ସୁର, ଏମାନେ ବି ପକ୍ଷ ହେଲେ ବାନ୍ଧିବି ବାନର। ହେଲା ଇନ୍ଦ୍ରଜିତ ଅକ୍ଷମ ହେଲା ପରେ ଯାଉଛି, ଯୋଉ ଗରମ ହେଇ ଯାଉଛି ସେଇଥିବେଳେ। ତାପରେ ଭାଲରୁ ବ୍ରହ୍ମାଗ୍ନି ଜାତ କରି ହନୁମାନ, ଅସୁରମାନଙ୍କ ପୁର କରଇ ଦହନ। ଏଇଟା ହେଉଛି ଲଙ୍କାପୁରରେ ବୋଲା ହେଇଛି। ତେଣୁକରି ମୁକୁନ୍ଦପୁର, ଦାଣ୍ଡ ମୁକୁନ୍ଦପୁର ଏଇଟା ଆମର ହେଲା। ଏଇଠି ଦେଖନ୍ତୁ, ବର୍ତ୍ତମାନ ପାଇଁ ରାସ୍ତାରେ ଯେତିକି ନିଜ କଣ୍ଟ୍ରୋଲରେ ରହିପାରିବା, ଗାଡ଼ି ଚଲାଇବା, ହେଲମେଟ୍ ପିନ୍ଧନ୍ତୁ, ଗାଡ଼ି ଚଲାନ୍ତୁ, ସବୁବେଳେ ନିଜ କନଫିଡେନ୍ସରେ ଗାଡ଼ି ଚଲାଇବାକୁ ଚେଷ୍ଟା କରନ୍ତୁ, କିଛି ଅସୁବିଧା ନାହିଁ। 5 ମିନିଟ୍ ଲେଟ୍ ହେଇଗଲେ ଚଳିବ, କୌଣସି ଅସୁବିଧା ନାହିଁ, କିନ୍ତୁ 5 ମିନିଟ୍ ସ୍ପିଡ଼ରେ ଆମେ ଯାଇକି ଦୁର୍ଘଟଣାର ସାବ୍ୟସ୍ତ ହେଲେ ଅସୁବିଧା। ସାଙ୍ଗମାନେ, ବର୍ତ୍ତମାନ ପାଇଁ ସକାଳ ହେଇଯାଇଛି। ଆପଣମାନେ ରାତିର ଭିଡ଼ିଓ ଦେଖିଥିଲେ।
ମୁଁ ବର୍ତ୍ତମାନ ପାଇଁ ଭୁବନେଶ୍ୱର ଯାଉଛି। ଆମର ଚନ୍ଦନପୁର ପାଖାପାଖି ଏଇ ଯେଉଁ ଓଭର ବ୍ରିଜ୍ରେ ଏନ୍ଏଚ୍ରେ ବର୍ତ୍ତମାନ ଚାଲିଛି। ସକାଳ 5ଟା 35। ବର୍ତ୍ତମାନ ପାଇଁ ନାଟକ ସମାପ୍ତ। ଦେଖନ୍ତୁ, ବର୍ତ୍ତମାନ ପାଇଁ ମେକଅପ୍ ଠିକ୍ସେ ବି ଛାଡ଼ିନି। ଆଉ ଚଷମାଟା ମାତ୍ର 40 ଟଙ୍କା ନେଇଥିଲା, ମୁଁ ମାର୍କେଟ ବିଲ୍ଡିଂରୁ ଆଣିଥିଲି। କାହିଁକି ଏଇଟା ପିନ୍ଧୁଛି? କାରଣ ପବନ ମାଡ଼, ରାତି ଅନିଦ୍ରା, ଆଖି ଯେହେତୁ ଖରାପ ହେଇଛି, ଟିକେ ସେଭ୍ ହେଇଯିବ। ତାପରେ ଆରାମରେ ଆମେ ପଳେଇବା। ବର୍ତ୍ତମାନ ଯେତେ ଚେଷ୍ଟା କରିବି ମୁଁ ସୂର୍ଯ୍ୟ କିରଣ ପଡ଼ିବା ପୂର୍ବରୁ ମୁଁ ଯେମିତି ଭୁବନେଶ୍ୱର ଆମର ରୁମ୍ରେ ଯେଉଁଠି ରହୁଛୁ ଆମେ ଘର ଭଡ଼ା ନେଇକି, ସେଇଠି ପହଞ୍ଚିଯିବା। ଯାଇକି ଅଧଘଣ୍ଟା ଘଣ୍ଟେ ରେଷ୍ଟ କରିବା, ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ, ତାପରେ ଆରାମସେ ଡ୍ୟୁଟି ଯିବା, କିଛି ଅସୁବିଧା ହେବନି। ଆପଣମାନେ ଭାବନ୍ତୁ କେତେ କଷ୍ଟ, ଦିନ ଯାକ କାମ କରିକି ପୁଣି ଆସିକି ଏଠି ପ୍ରୋଗ୍ରାମ୍ କରିବା। ଗାଡ଼ି ଚଲେଇକି ଆସିକି ଟୋଟାଲି 50 କିଲୋମିଟର, 48 କିଲୋମିଟର ଦେଖାଉଥିଲା ନେଟ୍ରେ। ବାକି ଯାହା ହେବ, ଗାଡ଼ିରେ ତେଲ 200 ଟଙ୍କାର ପଡ଼ିଥିଲା। ବର୍ତ୍ତମାନ ତେଲ ବି ଅଛି, ଯିବ ଭରି ଲାଗୁଛି। ତେଣୁକରି ଆପଣମାନେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ସହିତ ଆପଣଙ୍କ ପାଇଁ ଦିନଟି ସୁଖମୟ ହେଉ, ସୁଖମୟ ହେଉ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ବହୁତ ସାରା ଧନ୍ୟବାଦ, ଆପଣମାନେ ମୋତେ ସପୋର୍ଟ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଆପଣମାନେ ସାଇଡ଼୍ ପୁରା ମେଘାଚ୍ଛନ୍ନ। ବର୍ତ୍ତମାନ ଦେଖନ୍ତୁ, ପୁରା ମେଘୁଆ, ବାତ୍ୟା ବାତ୍ୟା ହେବାର ଥିଲା, ତଥାପି ପ୍ରୋଗ୍ରାମ୍ ମଝିରେ ଶେଷ ଆଡ଼ିକି ଝିପଝିପ ବର୍ଷା ହେଇଛି। ତେଣୁକରି ମୁଁ ଭାବିଲି ଭାଇମାନଙ୍କୁ ଟିକେ ସକାଳର ଭିଉସ୍ ଦେଖେଇ ଦେଇ। ବର୍ତ୍ତମାନ ଦେଖନ୍ତୁ ସକାଳର ଦୃଶ୍ୟ, କେତେ ବଢ଼ିଆ ପାଗ, ବଢ଼ିଆ ପାଗ ଦେଇଛି, କିଛି ଅସୁବିଧା ନାହିଁ। ଆରାମସେ ଥଣ୍ଡା ଥଣ୍ଡାରେ ପହଞ୍ଚିବା। ଏମିତି ପାଗ ଟିକେ ପ୍ରଭୁ ସବୁବେଳେ ସକାଳୁ ଫେରିଲା ବେଳକୁ ଏମିତି ପାଗ ଟିକେ ଆପଣ ଟିକେ କରୁଣା ଖାଲି କରିଦିଅନ୍ତୁ। ଏମିତି ପାଗ ରହିଲେ ମୋତେ କ'ଣ ବ୍ରହ୍ମାଣ୍ଡ ବୁଲି ଆସିବି ଗାଡ଼ି ଚଲେଇକି ରାତି ନିଦ୍ରା, କିଛି ଅସୁବିଧା ହେବନି। ଯଦି ସୂର୍ଯ୍ୟଙ୍କ କିରଣ ଟିକେ ପଡ଼ିଗଲା, ଗାଡ଼ି ସେଇଠି, ମୁଁ ବି ସେଇଠି। ଆଗକୁ ବଢ଼ିବା ତ ଦୂରର କଥା, ଆଖି ନାକରୁ ପାଣି ଗଳିବ, ଗାଡ଼ି ଚଲେଇ ହେବନି। ଦେଖନ୍ତୁ କେତେ ସୁନ୍ଦର ପାଗ, ବା ବା କି ପବନ! ଆଗରେ ପଛରେ କେହି ନାହିଁ, ଗାଡ଼ି ସହିତ ମୁଁ, ମୋ ଗାଡ଼ି ଗରୁଡ଼, ଆଉ ତା ସାଙ୍ଗରେ ମୁଁ ଆପଣମାନଙ୍କର ପ୍ରିୟ ସଚିକାନ୍ତ। ଚାଲିଛି, ଆଗକୁ ଚାଲିଛି ଏମିତି ଲମ୍ବା ଯାତ୍ରା। କେତେ ଦିନ ପ୍ରଭୁ ଯେ ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା, ରଘୁନାଥ ପ୍ରଭୁ ଏତିକି କରୁଣା ଦିଅନ୍ତୁ, ଏତିକି ବଳ ଦିଅନ୍ତୁ, ଏତିକି ଧୈର୍ଯ୍ୟ ଦିଅନ୍ତୁ, ଆମେ ଖାଲି ମନୋରଞ୍ଜନ ଲୋକମାନଙ୍କର କଥା, ଆଉ କିଛି ଦରକାର ନାହିଁ। ସେପଟେ ଟିକେ ଆମ ସଂସାରକୁ ଟିକେ ଭଲରେ ପ୍ରଭୁ ଅନେଇଥାନ୍ତୁ, କାହିଁକିନା ନହେଲେ ସେପଟ ଯଦି ଡାଉନ୍ ହେଲା, ଏପଟେ ବି କିଛି କରିହେବନି, ନାଚ କରିହେବନି। वाह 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 यार, क्या बात है, क्या क्या बात है! ଭାଇମାନେ, ସକାଳର ଦୃଶ୍ୟ, ରାତିର ଦେଖିଥିଲେ, ସକାଳର ଦେଖନ୍ତୁ। ଆମ ଘର ଗାଁରୁ ଆଇଛ ଆଉ ରଙ୍ଗରେ ଆସିବ ପିଟିକି। ଆଉ ଦେଖନ୍ତୁ କେତେ ସୁନ୍ଦର ପାଗ। ଭାବିଛି ଗୋଟେ କୋଉଠି ଗୋଟେ ରହିକି ଗୋଟେ ଫଟୋ ଉଠେଇଦେଲେ ଆପଣମାନେ ଥମ୍ବନେଲଟା ଦେଖିକି କୋଉଠି ଗୋଟେ ରହିକି ଦେଖିବା, ଫଟୋ ଗୋଟେ ଉଠେଇବା। ଆଉ ଗୋଟେ ଫଟୋ ଉଠେଇଦେଲେ ଏଟା ଥମ୍ବନେଲରେ ଲଗେଇଦେବା। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ। ହୋଟେଲ ସତ୍ୟବାଦୀ, ତାପରେ ଆଇଲା ସେନାପତି ହୋଟେଲ। ଧୀରେ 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 ଗାଡ଼ି ଧୀରେ କରିଦିଅ, ଧୀରେ କରିଦିଅ ସଚିକାନ୍ତ, ଧୀରେ କରିଦିଅ। ବାସ୍, ପୁଣି ଟିକେ ହାଲକେ ଗୋଟେ ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ, ନିଜକୁ ନିଜେ ଗାଇଡ଼ କର, ଚାଲ। ସକାଳ ରାତି ଅନିଦ୍ରା। ଏଠି ଗୋଟେ ମନ୍ଦିର ଦେଖନ୍ତୁ। ଜୟ ଜୟ। ଆଜି ମୋ ମନଟା ଭାରି ଦୁଃଖ, କାହିଁକି ନା ଆଜି ମ୍ୟୁଜିକ୍ ବାଲା ମୋ ମୁଣ୍ଡ ପୁରା ଖରାପ କରିଦେଲେ। ଆଉ କ'ଣ କରିବା, ଗୁରୁଜନ ଲୋକ, ମନରେ ବହୁତ କଷ୍ଟ ଥିଲା, ଚିଡ଼ା ଥିଲା, ରାଗୁଥିଲା, ରାଗ ଲାଗୁଥିଲା। କ'ଣ କରିବା, ଅନୁଷ୍ଠାନ ଚାଲୁ ସବୁ। ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି ତୁମରି ନାଁରେ, ସିଂହ ଦୁଆରେ ଜଳି ଜଳି ମରିଯିବି। କାହା ଗୀତ ଆସୁନି, ତଥାପି ପଦ ତ ବୋଲିଦେବା କଥା, ଆଉ କ'ଣ।
क्या फूल है, क्या बात है क्या! ଆପଣମାନେ ଦେଖନ୍ତୁ, ଏନ୍ଏଚ୍ ଛକରେ ଥଣ୍ଡା ପାଗ, ଗାଡ଼ି ଚଲେଇବାକୁ ବହୁତ ମଜା ଲାଗୁଛି, କିଛି ଅସୁବିଧା ନାହିଁ। ହେ ପ୍ରଭୁ, ଦେଖା ଦେ ମୋତେ, ଭୁବନେଶ୍ୱରରେ ପହଞ୍ଚେଇ ଦେ। ପ୍ରଭୁଙ୍କୁ ଡାକି ଡାକି ଯିବା। ଆରେ ଭାଇ, କ'ଣ କହିବି ଦୁନିଆ ହାଲ ଚାଲ। ରହି ନାହିଁ କେହି, ରହିବେ ନାହିଁ ରେ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ସୀତାରାମ। ଜୟ ତୁ ମଙ୍ଗଳା ମାଗୋ, ଜୟ ଚଣ୍ଡୀ, ତତେ ସୁମରିଲେ ମାଗୋ ପୁରୀ ତଜେ ଖଣ୍ଡି। ସାକ୍ଷୀ ଗୋପାଳ ଗୀତ, ଆଧୁନିକ ଗୀତ ଗୁଡ଼ା ବୋଲିଆ ମୋର ଭାରି ଫେଭରାଇଟ୍ ଗୀତ। ମୁଁ ଫିଲ୍ମ ଦେଖେନି, ମୋର ସବୁଠୁ ଭଲ ଫେଭରାଇଟ୍ ଫିଲ୍ମ ହେଲା ବର୍ଡ଼ର, ସନି ଦେଓଲ। ଓହ, ରୁମ ଟାଙ୍କୁରି ଉଠିଯିବ ଫିଲ୍ମ ଦେଖିବ। संदेशे आते हैं, हमें तड़पाते, वो चिट्ठी आते, पूछे जाते हैं, घर कब आओगी, लिखा कब आओगी। ବାସ୍, ଆଉ ଆସିବନି। ପଦେ ପଦେ ଗୀତ, ପଦେ ପଦେ ଏମିତି ମାନେ ଏଇସବୁ ଗୀତ ମୋତେ ପସନ୍ଦ। ମୁଁ ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, ମୋର ଗୋଟେ ବଢ଼ିଆ ଫେଭରାଇଟ୍ ଗୀତ, ଓଡ଼ିଆ ସଙ୍ଗ, ମୋତେ ଭଲ ଲାଗେ ସେ ଗୀତଟା। ଅଢ଼େଇ ଅକ୍ଷର ପ୍ରେମ ଲଗେଇଲା ନିଆଁ, ଭଲ ପାଇବାର ଅନୁଭୂତି, ନାହିଁ ନିଦ ହେଲା ପରଦେଶୀ। ଧୀରେ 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 ରଘୁନାଥଙ୍କ ନାମ ନେଲେ ପ୍ରେମ ରୋଗ ଛାଡ଼ିଯିବ ନାହିଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ପ୍ରଭୁ, ଆପଣ ତ ହର୍ତ୍ତା କର୍ତ୍ତା ଦୟା ବିଧାତା, ସେ ବାଦଲରେ ବି ଆପଣ ଅଛନ୍ତି, ସବୁଠି ଆପଣ। ଭାଇ, ମୁଁ ଏମିତି ଗପିବାର କାରଣ ହେଲା, ଆପଣମାନେ ବୁଝନ୍ତୁ, ମୋତେ 50 କିଲୋମିଟର ଗାଡ଼ି ଚଲେଇକି ଯିବାର ଅଛି। ତେଣୁକରି ମୁଁ ନିଜେ ଯଦି ଏମିତି ପାଟି ନ କରିକି ଚୁପଚାପ ଯିବି ନା, ମୋତେ ବହୁତ ଅସୁବିଧା ଗାଡ଼ି ଚଲେଇବା। ତେଣୁକରି ଆପଣମାନେ ବି ଦେଖନ୍ତୁ, ଗୋଟେ ହାତରେ ଗାଡ଼ି ଚାଲିଛି, ହାତରେ ସେତିକି ବଳ ଦିଅନ୍ତୁ ପ୍ରଭୁ, ଆପଣ ହିଁ ମୋ ସାହା ଭରସା ସବୁ। କାହିଁକି ମୁଁ ପ୍ରଭୁଙ୍କ ନାମ ବାରମ୍ବାର ନେଉଛି ନା, ପ୍ରତି ମୋମେଣ୍ଟରେ ହିଁ ପ୍ରଭୁଙ୍କ ନାମ ନେବା ଏକା ସମୟରେ ଠିକ୍। ଦିନ ଯାକ ତ ଟାଇମ୍ ମିଳିବନି, କାମ ଫାମକୁ ପଳେଇବା କି କୁଆଡ଼େ ଯିବା, ଯେତିକି ସମୟ ମିଳୁଛି ପ୍ରଭୁଙ୍କ ନାମ ନେବା। କିଛି ନାହିଁ, କାମ କଲାବେଳେ ବି ଏମିତି ବେଳେବେଳେ ବୋଲିଦିଏ ଠାକୁରଙ୍କ ନାମ, କିଛି ଅସୁବିଧା ନାହିଁ ଭାଇ। ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲ, ମୁଁ କାଳିଆ ପାଖକୁ ଯାଉଛି। ଟିକେ ବସିଯାଇଛି। ମତେ ତୁଳସୀ ମାଳରେ ସଜେଇ ଦିଅଲ, ମୁଁ କାଳିଆ ପାଖକୁ ଯାଉଛି। ଆଉ ତ ଜଣା ନାହିଁ, ଟିକେ ବୋଲୁଛି। ନରେ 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 ନା ନା ନରେ ନରେ ନା ନା ନରେ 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 ନା। ଏଇଟା ତତେ ମୋରାଣ ଦେଲି ଆଲ ବାଇ ଚଢ଼େଇ କାରେ ମନ ତ ନାହିଁ, ଆଉ କ'ଣ କରିବ? ଝରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା। ଗାଡ଼ି ସେଇ 40, ଗାଡ଼ି ମୋର ଏପଟ ସେପଟ ନାହିଁ, ସେଇ ଆପଣମାନେ ଯଦି ଗାଡ଼ି ଫାଡ଼ି ଚଲାଉଛନ୍ତି ଭାଇ, ସାବଧାନରେ ଚଲାନ୍ତୁ। ଦୁନିଆ ନିଜେ ଠିକ୍ ଥିଲେ ଦୁନିଆ ଭୁଲ ହେଇସାରିଲାଣି। କେତେବେଳେ କ'ଣ କ'ଣ ହେଉଛି କାହାର କେହି ଜାଣିପାରିବେନି। ହାତ କଥା ନୁହଁ, ତେଣୁକରି ସାବଧାନ। ଦୁଃଖୀ ମଣିଷର ଭାଇ, ଭିଡ଼ିଓ ବହୁତ ବଡ଼ ହେଇଯିବ, ତେଣୁକରି ମୁଁ ଏଠି ରଖିଦେଉଛି।
ମଝିରେ ମଝିରେ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିବି। କାରଣ ଭିଡ଼ିଓଟା ବହୁତ ବଡ଼ ହେଇଯିବ, ତେଣୁକରି ଦେଖିବା ବି ଆପଣଙ୍କୁ ଭଲ ଲାଗିବନି। ଦେଖିଲେ ତ ଆପଣ ତ ଆମରି ଏରିଆ ଲୋକ ଯେଉଁମାନେ ଦେଖୁଥିବେ, ପୁରୀରୁ ଭୁବନେଶ୍ୱର ଯିବା ରାସ୍ତା ଏଇଟା। ସକାଳର ଦୃଶ୍ୟ, ଗଛପତ୍ର ଦେଖନ୍ତୁ କେତେ ସୁନ୍ଦର ଭାବରେ ଶୋଇଥିଲେ ଗଛପତ୍ର ସବୁ ଉଠି ଯାଇଛନ୍ତି। ନା, ଗଛରେ ରାତିରେ ଶୁଅନ୍ତିନି, ଦିନରେ ଶୁଅନ୍ତି। ଦିନରେ ବି ଶୁଅନ୍ତି କି ନାହିଁ ମୁଁ ଜାଣିନି, ଆପଣ ଜାଣିଛନ୍ତି ତାହେଲେ କହିବେ। ଚାଲନ୍ତୁ, ବର୍ତ୍ତମାନ ଏଇଠି ଭିଡ଼ିଓଟି ପଜ୍ କରିବା। ନାଇଁ, ଭିଡ଼ିଓଟା ବନ୍ଦ କଲେ ମୋତେ ଅସୁବିଧା ହେବ, କାରଣ ଆପଣମାନଙ୍କ ସହିତ ଗପୁଛି, ଭିଡ଼ିଓରେ ଯଦି ଚାଲିଛି ମୁଁ ଗପୁଛି ନା, ଗପୁଛି ଗାଡ଼ି ଚଲେଇଲେ କିଛି ଅସୁବିଧା ହେବ। ବହୁତ ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇଠୁ ଆଉ ଭୁବନେଶ୍ୱର 18 କିଲୋମିଟର। ଆପଣମାନେ ଦେଖନ୍ତୁ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଆଗକୁ ଆଗକୁ ବଢ଼ିବା। ଆଉ ଗାଡ଼ି ଚଲେଇ ହେଉନି, ଭାରି କଷ୍ଟ ହେଲାଣି, ଆଖି ବି ସମ୍ଭାଳୁନି ଆଉ। ଯେମିତି ହେଲେ ଯାହା ବି ହେଲେ ପହଞ୍ଚିବାକୁ ପଡ଼ିବ ମୋତେ ରୁମ୍ରେ, ତାପରେ ରେଷ୍ଟ। ବର୍ତ୍ତମାନ ପାଇଁ ମୁଁ ଚାଲୁଛି, ଆଉ ଭିଡ଼ିଓ କରିପାରିବିନି, ମୁଁ ରଖୁଛି। ଆପଣମାନେ ଶେଷରେ ନିଶ୍ଚିତ ଆପଣଙ୍କୁ ଜଣେଇବି କେମିତି ପହଞ୍ଚିଲି, କ'ଣ ହେଲା। ତ ବର୍ତ୍ତମାନ ଚାଲୁଛି, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ମୁଁ ପହଞ୍ଚିଗଲି ଘରେ। କଥା କହିବା ପାଇଁ ବି ତଣ୍ଟି ଖୋଲୁନି। ମୁଁ ମୋ ରୁମ୍ରେ ପହଞ୍ଚିଗଲିଣି। ଭିଡ଼ିଓକୁ ଏଇ ଡିଷ୍ଟର୍ବ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ। ଯାଉଛି ଶୋଇବି, ତାପରେ ଡ୍ୟୁଟି ଅଛି।